ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ଆଜ୍ଞା ମୋ ବାଡ଼ି ପଟ ପାଖକୁ ଆସିଛି ନଡ଼ିଆ ଗଛ ଦେଖିବାକୁ। ଆଜ୍ଞା, ମାସ ତଳେ ନଡ଼ିଆ ଗଛ ଲଗାଇଥିଲି 50ଟା। ତେଣୁ କଣ୍ଟିନ୍ୟୁ ବର୍ଷା ଚାଲିଛି ଆଉ ତେଣୁ ପ୍ରତିଦିନ ସକାଳେ ଆସି ନଡ଼ିଆ ଗଛ ଦେଖେ, ଭାରି ଖୁସି ଲାଗେ। ତେଣୁ ବର୍ଷାରେ କେମିତି ଗଛ ହେଇଛି ସେ ଦେଖିବାକୁ ଆସିଛି। ଆପଣଙ୍କୁ ଟିକେ ନଡ଼ିଆ ଗଛ ଦେଖାଉଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ନଡ଼ିଆ ଗଛ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବିନଥିଲି ଏମିତି ଗଛ ସବୁ ବଞ୍ଚିବ ବୋଲି। କିଏ କହୁଥିଲା ଯେ ଗଛ ଲଗାଇଲେ କିନ୍ତୁ ପାଣି ତ ରୀତିମତ ଦେବାକୁ ପଡ଼ିବ ଆଜ୍ଞା। ପାଣି ନଦେଲେ କେଉଁ ବଞ୍ଚିବ? ପାଣି ଦେବାକୁ ପଡ଼ିବ। କିନ୍ତୁ ବର୍ଷାରେ ବର୍ତ୍ତମାନ ସବୁ ଗଛ ଆଜ୍ଞା ସନ୍ଦା ହେଇଗଲାଣି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ସନ୍ଦା ହେଇଗଲାଣି ସବୁ, ଏମିତି ହେଇଗଲାଣି, ମାନେ ଆଉ କୌଣସି ଗଛ ମରିବ ନାହିଁ। ଦେଖନ୍ତୁ ଆଜ୍ଞା, ଏଇଠି ଦେଖନ୍ତୁ, ଏଠି ଗୋଟେ ଗଛ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ପତ୍ର ହେଇଗଲାଣି ଆଜ୍ଞା। ଏତେ ଖୁସି ଲାଗୁଛି କହିଲେ ସରି। ମୁଁ ଯେତେବେଳେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଅଧଘଣ୍ଟା ଆସିକି ବସେ, ନଡ଼ିଆ ଗଛ ଦେଖେ, ଗଛ ମୂଳ ସଫା କରେ, ମନ୍ଦା କରେ, ତାପରେ ଘରକୁ ଯାଏ। କିନ୍ତୁ ଲଗାତାର 3 ଦିନ ହେଲା ବର୍ଷା ଚାଲିଛି। ବର୍ତ୍ତମାନ ବି ବର୍ଷା ହେଉଛି। ମୁଁ ବର୍ଷା ଆଜ୍ଞା ଓଦା ହେଇକିରି ଆପଣମାନଙ୍କୁ ନଡ଼ିଆ ଗଛ ଦେଖାଉଛି। କିନ୍ତୁ ସବୁ ନଡ଼ିଆ ଗଛ ଆଜ୍ଞା ପୁରା ସଣ୍ଡା ହେଇଗଲାଣି। ସବୁ ଗଛ ପତ୍ର କଅଁଳିଲାଣି। ଭାବୁଛି ସବୁ ଗଛ ବଞ୍ଚିଯିବ। କିନ୍ତୁ ବଢ଼ିଆ ଗଛ ହେଇଛି, ଖୁସି ଲାଗୁଛି ଦେଖିବାକୁ ଆଜ୍ଞା। ଗଛ ହିଁ ଜୀବନ। ଯାହା କରନ୍ତୁ, କିନ୍ତୁ ସମସ୍ତେ ଗୋଟେ ନା ଗଛ ଲଗାନ୍ତୁ। ଗଛ ନହେଲେ ଏ ପରିବେଶ ଆମର ଭଲ ରହିବନି, ପରିବେଶ ବାୟୁମଣ୍ଡଳ ବି ଭଲ ରହିବନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସବୁ ଗଛ ଚିକଣ ଦେଖାଯାଉଛି, ଭାରି ଖୁସି ଲାଗୁଛି। ମାନେ ନଡ଼ିଆ ଗଛ ସବୁ ପତ୍ର ଦେଇଛି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।